ହେଡ଼କ୍ୱାର୍ଟର୍ସରେ 50 ଏମ୍ଏମ୍ରୁ ଅଧିକ ବର୍ଷା ହେଇଛି। ସେଗୁଡ଼ା ହେଲା ପଦ୍ମପୁର, ଜଗନ୍ନାଥ ପ୍ରସାଦ, ମୋରଡ଼ା, ଭଣ୍ଡାରୀ ପୋଖରୀ, ବିଜେପୁର, ଧାମନଗର, ବାହାନଗା, ଆମ୍ବାଭନା, ସୋର, ଶୁଳିଆପଦା, ବେତନଟୀ, ଭଟଲି, ଲଖନପୁର, କୋଟଗଡ଼ ଆଉ ଆମର ଏଇଠି ସମ୍ବଲପୁରରେ। ତ ବର୍ଷା ତ ଲାଗି ରହିଛି ଏବଂ ତା ଫଳରେ ଆମର ବିଭିନ୍ନ ସ୍ଥାନରେ ମଧ୍ୟ ଜଳସ୍ତରରେ ବୃଦ୍ଧି ଘଟିଛି ଏବଂ କିନ୍ତୁ ବହୁତ ଜୋରରେ ବର୍ଷା ଗତକାଲି ଏମିତି ହେଇନାହିଁ। ଯେଉଁଟା ମ୍ୟାକ୍ସିମମ୍ ହେଇଛି ପଦ୍ମପୁରରେ, ସେଇଟା 88 ମିଲିମିଟର। ତେଣୁ ଭେରି ହେଭି ରେନଫଲ୍ ନୁହଁ, ବଟ୍ ହେଭି ରେନଫଲ୍। ତ ଆମେ ଯଦି କ୍ୟାଚମେଣ୍ଟ ଏଭରେଜ ଦେଖିବା, ଅପର ମହାନଦୀରେ ଆମର 19 mm ବର୍ଷା ହେଇଛି ଆଉ ହୀରାକୁଦରୁ ଖଇରମାଳ ଭିତରେ 22.29 ମିଲିମିଟର ବର୍ଷା ହେଇଛି। ମୋଷ୍ଟଲି ଅଙ୍ଗ, ଜିରା ଏଗୁଡ଼ାକ ନଦୀରେ ଟିକେ ବର୍ଷା ହେଇଛି ସେଇ ତା'ର ଅବବାହିକାରେ। ଆଉ ବାକି ଜାଗାରେ କୌଣସି ପ୍ରକାର ସିଗ୍ନିଫିକାଣ୍ଟ ନାହିଁ। ବୁଢ଼ାବଳଙ୍ଗରେ 22 mm ବର୍ଷା ହେଇଛି। ତ ୟାର ଯଦି ଆମେ ଦେଖିବା ବର୍ତ୍ତମାନ ବିଭିନ୍ନ ନଦୀ ଗୁଡ଼ାକରେ ବନ୍ୟା ସ୍ଥିତି, ତାହେଲେ ଜଳକାକୁ ଛାଡ଼ି ଦେଇକି ଅନ୍ୟ କୌଣସି ଜାଗାରେ ବନ୍ୟା ସ୍ଥିତି ନାହିଁ। ମୁଁ ପୁଣି ଥରେ ଦୋହରାଇବାକୁ ଚାହିଁବି ଯେ ଜଳକାକୁ ଛାଡ଼ିଦେଲେ ଆଉ କୌଣସି ନଦୀରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ନାହିଁ। ଯେଉଁଟା ଗତକାଲି ବୈତରଣୀରେ ଥିଲା, ସେ ବିପଦ ସଂକେତର ତଳକୁ ସେ ଚାଲିଗଲା। ତେଣୁ ବର୍ତ୍ତମାନ ଆଖୁଆପଦାରେ ଯେଉଁଟା ଥିଲା ଆମେ ଗତକାଲି, ସେ 18.4 ମିଟର ଯାଏ ଗଲା, ଯେଉଁଟାକି ଆମର ବିପଦ ସଂକେତ ଯେଉଁଠି ଅଛି 18.33 ମିଟର, ସେଇଠୁ ଯାଇକରି 5 ଘଣ୍ଟା ସେଇଠି ରହିକିରି ତାପରେ ତଳକୁ ଆସିକି ବର୍ତ୍ତମାନ 18.24ରେ ଅଛି। ଏବଂ ଆମେ ଆଶା କରୁଛୁ ଯେ ଆଗାମୀକାଲି ପାହାନ୍ତା ବେଳକୁ ସେଇଟା ସତର୍କ ସଂକେତର ତଳକୁ ଆସିଯାଇଥିବ। ତାକୁ ଛାଡ଼ିଦେଲେ ଆମର ଅନ୍ୟାନ୍ୟ ସ୍ଥାନରେ କୌଣସି ପ୍ରକାର ସେମିତି ସ୍ଥିତି ନାହିଁ। ସବୁଗୁଡ଼ାକ କମ୍ଫର୍ଟେବଲି ବିପଦ ସଂକେତ ତଳେ ପ୍ରବାହିତ ହେଉଛି, ଯେଉଁଟା ଜଳସ୍ତର ଗୁଡ଼ାକ ଯେଉଁ ଜାଗାରେ ଆମେ ମାପୁଛୁ। ତାପରେ ଆପଣମାନେ ଜାଣିଛନ୍ତି, ଗତକାଲି ଯେହେତୁ ଇନଫ୍ଲୋ ବଢ଼ିଲା ହୀରାକୁଦରେ, ହୀରାକୁଦର ଅପର ମୁଣ୍ଡରେ, ଉପର ମୁଣ୍ଡରେ ଟିକେ ବର୍ଷା ହେଲା ଏବଂ ଛତିଶଗଡ଼ରୁ ବି କିଛି ରିଲିଜ୍ ଆସିଲା, ଯାହାଫଳରେ କି ଜଳର ସ୍ତରରେ ବୃଦ୍ଧି ହେଇଛି ଏବଂ ଜଳଭଣ୍ଡାରରେ ବର୍ତ୍ତମାନ 3,24,000 କ୍ୟୁସେକ୍ ଜଳ ପଶୁଛି ଏବଂ ସମ ପରିମାଣର ଜଳ 20ଟା ଗେଟ୍, ପାୱାର ହାଉସ୍ ଏବଂ କେନାଲ ଦେଇକିରି ନିଷ୍କାସିତ ହେଉଛି। ବର୍ତ୍ତମାନ ଜଳସ୍ତର ଅଛି 626.58 ଫିଟ୍, ଯେଉଁଠିକି ତା'ର ସର୍ବୋଚ୍ଚ ଆମର ଜଳଧାରଣ କ୍ଷମତା ହେଉଛି 630 ଫିଟ୍। ସେମିତି ଆମେ ଦେଖିବା ରେଙ୍ଗାଲିରେ, ଯେଉଁଟାକି ଆମର ବ୍ରାହ୍ମଣୀ ନଦୀ ଉପରେ ଅବସ୍ଥିତ, ସେଇଠି 3445 କ୍ୟୁବିକ୍ ମିଟର ଜଳ ପ୍ରବେଶ କରୁଛି ଜଳଭଣ୍ଡାରକୁ ଏବଂ 3760 କ୍ୟୁବିକ୍ ମିଟର ଜଳ ନିଷ୍କାସନ ହେଉଛି ଦୁଇଟା ଫାଟକ ଏବଂ ପାୱାର ହାଉସ୍ ଦେଇକିରି। ଏଥିରେ ଲେଭେଲ୍ ଅଛି 122.8 ମିଟର, ଯେଉଁଠିକି ଆମର ସର୍ବୋଚ୍ଚ କ୍ଷମତା ହେଉଛି 123.5 ମିଟର। ଆକୁ ଛାଡ଼ିଦେଲେ ଆମର ଅନ୍ୟ ଜାଗାରେ ଆମର ସାଳନ୍ଦୀରେ ଦୁଇଟା ଗେଟ୍ ଖୋଲା ଅଛି ଆଉ ଅନ୍ୟାନ୍ୟ ଜାଗାରେ କୌଣସି ଗେଟ୍ ଖୋଲା ନାହିଁ ମେଜର ରିଜର୍ଭରେ। ମିଡ଼ିୟମ୍ ରିଜର୍ଭର ଗୁଡ଼ାକ ଯଦି ଆମେ ଦେଖିବା, ସେଇଠି ବିଭିନ୍ନ ଜାଗାରେ ଆମର ଅଛି, ଗେଟ୍ ଗୁଡ଼ାକ ଖୋଲା ହେଇଛି। ଆଉ ସେଇଟା ଯେମିତି ଆମର ବାଙ୍କବାହାଲରେ ଗୋଟେ ଗେଟ୍ ଖୋଲା ଅଛି, ଗୋହିରା ମିଡ଼ିୟମ୍ ପ୍ରୋଜେକ୍ଟରେ ଗୋଟେ ଗେଟ୍ ଖୋଲା ଅଛି, କାଞ୍ଝିଆରେ ଗୋଟେ ଗେଟ୍ ଖୋଲା ଅଛି, କାଁସବାହାଲ ଯେଉଁଟା ରାଉରକେଲା ପାଖରେ ସେଠି ଗୋଟେ ଗେଟ୍ ଖୋଲା ଅଛି, ମନ୍ଦିରା ଯେଉଁଟା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସେମାନେ ସାତଟା ଗେଟ୍ ଖୋଲା ରଖିଛନ୍ତି, ରେମାଳର ଦୁଇଟା ଗେଟ୍ ଖୋଲା ଅଛି, ରୁକୁରାର ଗୋଟେ ଗେଟ୍ ଖୋଲା ଅଛି ଏବଂ ସୁନେଇର ଗୋଟେ ଗେଟ୍ ଖୋଲା ଅଛି। ୟାକୁ ଛାଡ଼ିଦେଲେ ଆଉ କୌଣସି ପ୍ରକାର ସ୍ଥିତି ନାହିଁ। ଆମ ପାଖରେ ପାଣିପାଗ ଆଇଏମ୍ଡିର ଯେଉଁ ପୂର୍ବାନୁମାନ ଅଛି, ସେଥିରେ ଆଗାମୀ 3-4 ଦିନ ଧରିକିରି କୌଣସି ପ୍ରକାର ବର୍ଷାର ସୂଚନା ନାହିଁ। ତେବେ ଆପଣମାନେ ଜାଣିଛନ୍ତି, ଏଇଟା ଗୋଟେ ଡାଇନାମିକ୍ ପ୍ରୋସେସ୍, ପରିସ୍ଥିତି ସମୟକୁ ସମୟ ବଦଳେ। ବର୍ଷା ଯଦି ହେବ, ବର୍ଷା ଯଦି ଏଇ ଯେଉଁ ଆମର ପୂର୍ବାନୁମାନ ଅନୁସାରେ ଯଦି ନହେଲା ଆଉ ବର୍ଷା ହେଲା, ତେବେ ଆମେ ସେଥିପାଇଁ ସତର୍କ ହେଇକରି ଅଛୁ ଏବଂ ଆମେ ଆମର ଡ୍ୟାମ୍ର ଅପରେସନ୍ ସେ ଅନୁସାରେ କରିବୁ।
ସାର୍, ଯୋଉ ଜଳକାରେ ବନ୍ୟା କହିଲେ ସାର୍, କୋଉ କୋଉ ଏରିଆ ବେଶୀ ଇମ୍ପାକ୍ଟ ହେବାର ଚାନ୍ସେସ୍?
ଆମର ବାଲେଶ୍ୱର ବସ୍ତା ଏରିଆରେ ସେଇଟା ଜଳକାର ଯେଉଁଠି ଅଛି ସେ ଜାଗାରେ ଟିକେ ଇମ୍ପାକ୍ଟ ହେବ। ବଟ୍ ଜଳକାଟା ବହୁତ ଛୋଟ ନଦୀଟେ, ଆପଣ ଜାଣିଛନ୍ତି, ଆଉ ସେଠି ବହୁତ ଲିମିଟେଡ଼ ତା'ର ମାନେ ଇମ୍ପାକ୍ଟ ଏରିଆ ହେବ। ସେଇଟା ବି ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ଅବଗତ କରାହେଇଛି ଏବଂ ସେମାନେ ମଧ୍ୟ ନିଶ୍ଚିତ ଭାବରେ ସବୁ ଯେଉଁଟା ଦରକାର, ଯେଉଁ କାମ ଦରକାର, ସେଇଟା କରୁଛନ୍ତି।
ମହାନଦୀରେ ବନ୍ୟା ଆସୁନି କ'ଣ?
ମହାନଦୀରେ ମୁଁ ଯେମିତି ଆପଣଙ୍କୁ କହିଲି, 20ଟା ଗେଟ୍ ଦେଇକରି ଆମର ବନ୍ୟା ଜଳ ନିଷ୍କାସନ ହେଉଛି ହୀରାକୁଦ ଡ୍ୟାମ୍ରୁ। ସେଇଟା ପହଞ୍ଚିବାକୁ ଆମେ 7 ତାରିଖରେ ଆମେ ଆଶା କରୁଛୁ 4.5 ଲକ୍ଷରୁ 5 ଲକ୍ଷ ମୁଣ୍ଡଳିରେ ପ୍ରବାହିତ ହେଉଥିବ। ବର୍ତ୍ତମାନ ମୁଣ୍ଡଳିରେ ଅଛି କେତେ, 1.5 lakhs ନା କେତେ ଅଛି, 1.6 lakhs, 1.6 lakhs ଅଛି ମୁଣ୍ଡଳିରେ ବର୍ତ୍ତମାନ। କିନ୍ତୁ ସେଇଟା 4.5 ଲକ୍ଷରୁ 5 ଲକ୍ଷ ହେବ, ଯେଉଁଟାକି ବନ୍ୟାରେ ଯିବନି।
ସାର୍, ଉପରମୁଣ୍ଡରେ ବର୍ଷା ଆଲର୍ଟ ନାହିଁ? ଛତିଶଗଡ଼ ଉପରମୁଣ୍ଡରେ ବର୍ଷା?
ଛତିଶଗଡ଼ ଉପରମୁଣ୍ଡରେ ଯାହା ବର୍ଷା ହେଇଛି, ସେଥିପାଇଁ ଆମର ମାନେ ଜଳଭଣ୍ଡାରକୁ ଅଧିକ ଜଳ ପ୍ରବେଶ କରିଛି ଏବଂ ସେଥିପାଇଁ ଆପଣ ଦେଖିଥିବେ ଗତକାଲି ଠାରୁ ଆଜି ଆମେ ଅଧିକ ଗେଟ୍ ଖୋଲିକିରି ତାକୁ ନିଷ୍କାସନ କରୁଛୁ।
ଆଉ ସାର୍, କିଛି ଗେଟ୍ ଖୋଲି ଅଧିକ ଗେଟ୍?
ମୁଁ ଯେମିତି ଟିକେ ଆଗରୁ ଆପଣଙ୍କୁ କହିଲି ଯେ ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା। ଆମେ ଯେମିତି ଆମର ଡାଟା ଗୁଡ଼ାକ ଅଧିକ ଆସିବ କିମ୍ବା ବର୍ଷାର ଯେଉଁ ଆଜି ଧରନ୍ତୁ ଯେଉଁ ବର୍ଷାର କ'ଣ ହେବ, କ'ଣ ସ୍ଥିତି, ତାକୁ ଦେଖିକିରି ଆମେ 24x7 ଆମେ ସେଇଟା ଡିସିଜନ୍ ମେକିଂ ପ୍ରୋସେସଟା ଆମର ଥାଏ ଆଉ ସେଇଟା ଆମେ ଯେତେବେଳେ ଯାହା ଦରକାର ହେବ ଆମେ କରିବୁ।
ସାର୍, ଆଉ ଗୋଟେ ଯୋଉ ଲୋ ପ୍ରେସର ଆସୁଛି, ତା ପାଇଁ କିଛି ଅପଡେଟ୍ ଅଛି?
ନାଇଁ, ଲୋ ପ୍ରେସର ଆସିଲେ ମୁଁ ଆମ ପାଖରେ ଅପଡ଼େଟ୍ ନାହିଁ, ଆପଣ IMD ଠୁ ନେବେ। କିନ୍ତୁ IMD ଆମକୁ ଖାଲି ବର୍ଷାର ଯେଉଁଟା ପୂର୍ବାନୁମାନ କରିଛନ୍ତି, ସେଇଟା ମୁଁ ଆପଣଙ୍କୁ କହିଲି। Thank you.